କେନ୍ଦ୍ରାପଡ଼ା ଗ୍ରସ୍ତରେ ପର୍ଯ୍ୟଟନ ଅବକାରୀ ବିଭାଗ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। କେନ୍ଦ୍ରାପଡ଼ା ରାଜନଗର ଭିତରକନିକା ମହୋତ୍ସବରେ ଯୋଗଦେବା ପରେ ଆଜି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉଙ୍କୁ ଦର୍ଶନ କରିଥିଲେ। କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ସରିତା ସାହୁ, କେନ୍ଦ୍ରାପଡ଼ା ବ୍ଲକ ଉପାଧ୍ୟକ୍ଷ ପ୍ରତାପ ନାରାୟଣ ମହାପାତ୍ର, କାଉନସିଲର ନିରାକାର ସ୍ୱାଇଁ ଓ କିଛି ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ପ୍ରଭୁ ବଳଦେବଜୀଉଙ୍କୁ ଦର୍ଶନ କରିସାରିବା ପରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ କ'ଣ କହୁଛନ୍ତି ରାଜ୍ୟ ପର୍ଯ୍ୟଟନ ଅବକାରୀ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ଶୁଣନ୍ତୁ।
ଆଜି ପ୍ରଥମ ଥର ପାଇଁ ମହାପ୍ରଭୁ ବଳଦେବଜୀଙ୍କୁ ଦର୍ଶନ କରିକି ମୁଁ ପରମ ତୃପ୍ତି ଏବଂ ଆନନ୍ଦ ପାଇଛି। ଏବଂ ମୋ ସାଥିରେ ଆପଣଙ୍କର ଏଠିକାର ଯେଉଁ ଅଧିକାରୀ ଯିଏ ଥିଲେ, ହଁ, ଯିଏ ଦାୟିତ୍ୱରେ ଥିଲେ, ସେ ମୋ ସାଥିରେ ଥିଲେ ଏବଂ ଆମର ଚେୟାରମ୍ୟାନ୍ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ମ୍ୟାଡ଼ାମ୍ ଥିଲେ, ଅନ୍ୟ କାଉନସିଲର୍ସ ଭାଇ ଭଉଣୀମାନେ ଥିଲେ। ତା ମନ୍ଦିର ପରିସରରେ ମା ଲକ୍ଷ୍ମୀଙ୍କ ମନ୍ଦିର ସହିତ ଅନ୍ୟ ଯେତେ ଦେବଦେବୀ ଅଛନ୍ତି ଦର୍ଶନ କରିଛି ଏବଂ କିଛି ଦାବି ମଧ୍ୟ ଉପସ୍ଥାପନ ହେଇଛି ଯେ ଏହାର ଫର୍ଦର ଡେଭଲପମେଣ୍ଟ ପାଇଁ। ମୁଁ ତାଙ୍କୁ କହିଛି, ଅଧିକାରୀ ଭାଇଙ୍କୁ କହିଛି, ସେ ଲେଖିକରି ଦେବେ, ଆମ ଦ୍ୱାରା କ'ଣ ହେଇପାରିବ ଚେଷ୍ଟା କରାଯିବ। ମୁଁ ଆଜି ଜାଣିଲି ଯେ ଏପରି ଏକ ପୁରୁଣା ମନ୍ଦିର ମହାପ୍ରଭୁ ଯେଉଁଠି ବିଜେ କରିଛନ୍ତି, ଏହାକୁ ASI ନେଇନାହାନ୍ତି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହାକୁ ନେଇନାହାନ୍ତି ବା ତାଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇନାହାନ୍ତି। ତେଣୁ ଯାହା କରିଛନ୍ତି ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯାହା ହେବା କଥା ହେଉଛି। ତ ସେଥି ସକାଶେ ଦାବିପତ୍ର ଦେବା ପାଇଁ କହିଛି। ଆମ କାର୍ଯ୍ୟକାଳ ଆଉ ମାତ୍ର ଗୋଟେ ବର୍ଷ ରହୁଛି ମନ୍ତ୍ରୀ ହିସାବରେ, ଯାହା ସମ୍ଭବ କରାଯିବ।
ସରକାରୀ କାର୍ଯ୍ୟକ୍ରମ?
ହଁ, ସରକାରୀ ଭାବରେ ଯାହା କରାଯିବ, ଯେଉଁ ଦାବି ଦେବେ ସେ ଅନୁସାରେ ସରକାରୀ ଭାବେ ଯାହା କରାଯିବା କଥା ପଦକ୍ଷେପ ନିଆଯିବ।
ସାର୍, କେନ୍ଦ୍ରାପଡ଼ା ଅବକାରୀ ବିଭାଗର ଷ୍ଟାଫ୍ କମ୍ ଥିବାରୁ କିନ୍ତୁ ବେଧଡ଼କ ନକଲି ମଦ କାରବାର ହେଉଛି, ଆ ଉପରେ ରୋକ ଲଗାଇବା ପାଇଁ?
ମୁଁ ତ ଏ ବିଷୟରେ ଆପଣଙ୍କଠୁ ପ୍ରଥମ ଜାଣୁଛି ନକଲି ମଦ ଏଠି କାରବାର ହେଉଛି ବୋଲି। ସେ ବିଷୟରେ ମୁଁ କଲେକ୍ଟରଙ୍କ ଦୃଷ୍ଟିକୁ ଆଣିବି, ସେ ଗୋଟେ ରିପୋର୍ଟ ଦେବେ, ତାପରେ ପଦକ୍ଷେପ ନିଆଯିବ।
ବିଶେଷ କାରଣ ରହୁଛି ଷ୍ଟାଫ୍ କମ୍ ରହୁଛି।
ହଁ, ନା, ଷ୍ଟାଫ୍ ନକଲି ମଦ କିଏ ଜଣେ ଆଣୁଥିବେ, ବିକ୍ରି କରୁଥିବେ। ଷ୍ଟାଫ୍ ସର୍ଟେଜ୍ କଥା ତ ଏ ଯେଉଁ ଆମର ସୁପରିଟେଣ୍ଡିଂ ଅଫିସର ଅଛନ୍ତି, ମାନେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଅଛନ୍ତି, ସେଥିପାଇଁ ସେ ଜଣେ ଅଛନ୍ତି। ତ ମୁଁ ଜିଲ୍ଲାପାଳଙ୍କୁ ଦୃଷ୍ଟିକୁ ଆଣିବି, ଯଦି ଏପରି ନକଲି ମଦ କିଏ ବିକ୍ରି କରୁଥିବେ, ସେ ଗୋଟେ ରିପୋର୍ଟ କରିବେ, ତାପରେ ପଦକ୍ଷେପ ନିଆଯିବ। ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛି ଆଜି, ଯିଏ ସୁପରିଟେଣ୍ଡେଣ୍ଟ ଆମର ଅଛନ୍ତି ଏକ୍ସାଇଜ୍ର, ସେ ତାକୁ ଧରିବେ।
ସାର୍, ଏମିତି ହେଉଛି ବିଭିନ୍ନ ସମୟରେ ଚୋରା ମଦ କାରବାର ବୃଦ୍ଧି ପାଇଲେ ଜିଲ୍ଲାପାଳଙ୍କୁ ଅଭିଯୋଗ ଆସୁଛି, କିନ୍ତୁ ଅବକାରୀ ବିଭାଗର ଯିଏ ରହୁଛନ୍ତି ଅଧିକାରୀ, ତାଙ୍କୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ସେ ଅଭିଯୋଗ ଯେତେବେଳେ ସାମ୍ବାଦିକମାନଙ୍କୁ କହୁଛନ୍ତି, ସାମ୍ବାଦିକ ବି ଫୋନ୍ କଲେ ସେମାନେ ଫୋନ୍ ଉଠାଉନାହାନ୍ତି।
ମୁଁ I will see to that matter.
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।